ଦର୍ଶକ ବନ୍ଧୁ, ବର୍ତ୍ତମାନ ନଜର ପକାଇବା ଏକ ସେଇ ପୁରୁଣା ସେ ପୂର୍ବ ଖବର ଉପରେ ଯେ କେତକୀ ଝରରେ ଥିବା ହାତୀ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ଚନ୍ଦକା ଅଭିମୁଖେ ହାତୀକୁ ନିଆଯାଉଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ କେତକୀ ଝରରେ ଟ୍ରାଙ୍କୁଲାଇଜ ହୋଇଥିବା ହାତୀ ବର୍ତ୍ତମାନ ପୁଣି ବାହାରିଛି। କେତକୀ ଝରରେ ଥିବା କେନ୍ଦ୍ରୀୟ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ ହାତୀଟି ଥିଲା। ଅର୍ଜୁନପୁର ନାଲସିଂରେ ହାତୀକୁ ଛାଡ଼ିବାରେ ଫେଲ୍ ହୋଇଥିଲା ବନ ବିଭାଗ। ସୁରକ୍ଷା ପାଇଁ ହାତୀର ଦେହରେ ପାଣି ଛିଞ୍ଚିଥିଲା ବନ ବିଭାଗ। ପୂର୍ବରୁ ଭୁବନେଶ୍ୱରରେ ବୁଲୁଥିବା ହାତୀକୁ କାବୁ କରିବାରେ ସଫଳତା ପାଇଥିଲା ବନ ବିଭାଗ। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବନ ବିଭାଗ କିଛି ସମୟର ଅପେକ୍ଷା କରିବା ପରେ ବା ରାତି ହୋଇଯିବା ପରେ ହାତୀକୁ ନେଇ ବର୍ତ୍ତମାନ ଚନ୍ଦକା ଅଭିମୁଖେ ଯାଉଥିବା ସୂଚନା ରହୁଛି। ସୁରକ୍ଷା ପାଇଁ ବର୍ତ୍ତମାନ ବନ ବିଭାଗ ରାତିରେ ଅର୍ଜୁନପୁର ଏବଂ ନାଲସିଂରେ ହାତୀକୁ ଛାଡ଼ିବାରେ ବନ ବିଭାଗ ଫେଲ୍ ହୋଇଥିଲା। କେତକୀ ଝରରେ ଟ୍ରାଙ୍କୁଲାଇଜ ହୋଇଥିବା ହାତୀ ରହିବା ଘଟଣା ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ବନ ବିଭାଗ କେତକୀ ଝରରେ ଥିବା ଏକ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ ହାତୀକୁ ନେଇ ରଖିଥିଲା। ହାତୀକୁ ସେଠାରେ ପାଣି ସିଞ୍ଚନ କରାଯାଇଥିଲା। ବର୍ତ୍ତମାନ ହାତୀକୁ ଚନ୍ଦକା ଅଭିମୁଖେ ନିଆଯାଉଥିବା ସୂଚନା ରହୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ ହାତୀକୁ ବର୍ତ୍ତମାନ କେତକୀ ଝରରେ ଥିବା ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରୁ ବାହାର କରାଯାଇ ଚନ୍ଦକା ଅଭିମୁଖେ ନିଆଯାଉଥିବା ସୂଚନା ରହୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ହାତୀର ସୁରକ୍ଷା ପାଇଁ ପ୍ରଥମେ ତାକୁ କେତକୀ ଝରରେ ଥିବା ଚାରା ଉତ୍ପାଦନ କେନ୍ଦ୍ରରେ ରଖାଯାଇ ପାଣି ସିଞ୍ଚନ କରାଯାଇଥିଲା। ଦୀପକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ହାତୀକୁ କେଉଁଠାକୁ ନିଆଯାଉଛି? ଦୀପକ, ଆପଣ ଶୁଣିପାରୁଛନ୍ତି? ତେବେ ଦୀପକ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଲଗାତାର ଭାବରେ। ବନ ବିଭାଗ ହାତୀକୁ ନେଇ କେଉଁଠାରେ ଛାଡ଼ିବ ସେ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଏବଂ ଆମ ପ୍ରତିନିଧି ମଧ୍ୟ ଯେଉଁ ଟ୍ରକ୍ରେ ହାତୀଟିକୁ ବନ ବିଭାଗ ନେଉଛି ସେହି ଟ୍ରକ୍ର ପିଛା କରୁଛନ୍ତି ଆମ ଟିମ୍। କେଉଁଠାରେ ବନ ବିଭାଗ ହାତୀକୁ ଛାଡ଼ିବ, କିଭଳି ଛାଡ଼ିବ, ହାତୀର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ବନ ବିଭାଗ ହାତୀକୁ ଛାଡ଼ିବା ସମୟରେ କିଭଳି ପଦକ୍ଷେପ ଗ୍ରହଣ କରୁଛି, କେଉଁ ସ୍ଥାନରେ ଛଡ଼ାଯିବ, ଲୋକମାନେ ବିରୋଧ କରୁଛନ୍ତି ନା ନାହିଁ। କାରଣ ସକାଳ 10ଟାରୁ ଯଦି ଆମେ ଦେଖିବା ହାତୀକୁ ଗାଡ଼ି ଉପରେ ଲୋଡ୍ କରାଗଲାଣି। ଦୀପକ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ଦୀପକ, କିଛି ଜଣାପଡ଼ିଲାଣି ବନ ବିଭାଗ ହାତୀଟିକୁ କେଉଁଠାରେ ଛାଡ଼ିବ?
ତାହା ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କୁହାଯାଇ ନାହିଁ। ତେବେ ଯାହା ଗତି ଆମେ ଦେଖୁଛେ କିମ୍ବା ଯୋଉ ରାସ୍ତା ଦେଇ ଯାଉଛନ୍ତି, ଆଶା କରାଯାଉଛି ବୋଧେ ହାତୀକୁ ବନ ବିଭାଗ ଚନ୍ଦକା ଜଙ୍ଗଲକୁ ନଉଛି। ନଚେତ ଏ ଯୋଉ ରାସ୍ତା ରହିଛି ହେଉଛି ଚନ୍ଦକା ରାସ୍ତା ଏବଂ ଚନ୍ଦକା ଯିବା ପାଇଁ ଯୋଉ ରାସ୍ତା ରହିଛି ବୋଧେ ସେଇ ରାସ୍ତାକୁ ଯାଉଛି ବନ ବିଭାଗ ଏବଂ ହାତୀଟିକୁ ମଧ୍ୟ ସୁରକ୍ଷିତ ଭାବରେ ହାତୀକୁ ନିଆଯାଉଛି। ଏବଂ ଏହାରି ମଧ୍ୟରେ ଆମେ ଦେଖିଥିଲେ ଖୋର୍ଦ୍ଧାର ଗୋଟିଏ ସ୍ଥାନରେ ରଖାଯାଇଥିଲା ଏବଂ ସେଠି ହାତୀକୁ ଖାଇବାକୁ ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା। ତେଣୁ ଏବେ ଯାହା ସୂଚନା ରହୁଛି, ହାତୀଟିକୁ ନେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ବାହାରିଛି ବନ ବିଭାଗ ଟିମ୍। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି। ପାଖାପାଖି ଚାରୋଟିରୁ ପାଞ୍ଚଟି ଟିମ୍ ଏବେ ଆସୁଛନ୍ତି। କିଭଳି ସନ୍ଧ୍ୟା ସମୟ ହୁଏତ ଟ୍ରାଫିକ ସମସ୍ୟା ଦେଖାଯିବ, ତାକୁ ଏଡାଇବା ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଛି ବନ ବିଭାଗ। ଏଥିପାଇଁ ଯେଭଳି କୌଣସି ଲୋକମାନେ ସେ ଭିତରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଯୋଉ ଏସ୍କର୍ଟ ଗାଡି ଯାଉଛି ସେ ଗାଡି ବି ଯିବେ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ବନ ବିଭାଗ। ଏଥିପାଇଁ ଯାହା ସୂଚନା ରହୁଛି ମଧ୍ୟ ହାତୀଟିକୁ ନିଆଯାଉଛି ଚନ୍ଦକା ଜଙ୍ଗଲ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦକା ଜଙ୍ଗଲରେ କେଉଁଠି ହାତୀକୁ ଛାଡ଼ିବେ ତାହା ସ୍ପଷ୍ଟ କରିନି ବନ ବିଭାଗ।
ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି, ଯଦି ଚନ୍ଦକା ଜଙ୍ଗଲରେ ଛଡ଼ାଯିବ, ଯେଉଁ ସ୍ଥାନରେ ଭୁବନେଶ୍ୱରର ଉପକଣ୍ଠରୁ ପିପିଲି ପାଖରୁ ହାତୀଟିକୁ ବନ ବିଭାଗ କାବୁ କରିଥିଲା, ବର୍ତ୍ତମାନ ପୁଣି ଚନ୍ଦକା ପାଖରେ ଯଦି ଛଡ଼ାଯାଉଛି, ହାତୀଟି ପୁଣି ଜନବସତି ଭିତରକୁ ଆସିବନି ବୋଲି କ'ଣ ଏଥିରେ ରହିଛି ସନ୍ଦେହ? କାରଣ ଯଦି ସେଠି ଛଡ଼ାଯାଉଛି ଚନ୍ଦକା ପାଖରେ, ପୁଣି ଜନବସତି ଭିତରକୁ ହାତୀଟି ଆସିବ, ପୁଣି ତାକୁ ହଟହଟା ହେବାକୁ ପଡ଼ିବ, ପୁଣି ଟ୍ରାଙ୍କୁଲାଇଜ କରିବ ବନ ବିଭାଗ।
ନିହାତି ଭାବରେ ଯେତେବେଳେ ଚନ୍ଦକା ଜଙ୍ଗଲ ଅଭିମୁଖେ ହାତୀକୁ ନିଆଯାଉଛି, ତେଣୁ ବୋଧହୁଏ ଆଶା କରାଯାଉଛି ହାତୀକୁ ଛାଡ଼ିବା ପରେ ହାତୀ ଉପରେ ହାତୀର ଗତିବିଧିକୁ ମଧ୍ୟ ବିଶେଷ କରି ନଜର ରଖିବ ବନ ବିଭାଗ। ଏଥିପାଇଁ ଯାହା ବୋଧହୁଏ ବନ ବିଭାଗର ଯଦିଓ ବରିଷ୍ଠ ଅଧିକାରୀମାନେ ଏ ପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହାତୀକୁ ଛାଡ଼ିବା ପରେ ତାଙ୍କ ହାତୀ ଉପରେ ଗତିବିଧିର ଲକ୍ଷ୍ୟ କରାଯିବ, ତାଙ୍କ ଅର୍ଥାତ୍ ସେ କୁଆଡେ ଯାଉଛି, କୋଉଠି ରହୁଛି, ସେ ଉପରେ ନଜର ରଖାଯିବ। ସେ କଥା ହେଲା ହାତୀର କୌଣସି ହାତୀ ପଲ ସହିତ ମିଶୁଛି କି ନାହିଁ। ଯଦି ସେମାନେ ନ ମିଶି ପାରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହାତୀଟି ପୁଣି ଥରେ ଜନବସତି ଆଡକୁ ମୁହାଁଇବ। ଯଦି ହାତୀର କୌଣସି ସାଙ୍ଗସାଥି କିମ୍ବା ଯୋଉମାନେ ହାତୀ ପଲ ଥାନ୍ତି ସେମାନଙ୍କ ସହିତ ସେ ଯଦି ସଠିକ ଭାବରେ ଖାପ ନ ଖାଇ ପାରିଲେ କି ମିଶି ନ ପାରିଲେ, କୋଉଠି ନା କୋଉଠି ଆଶା କରାଯାଉଛି, ଆଶଙ୍କା କରାଯାଉଛି ହାତୀଟିକୁ ପୁଣି ଥରେ ଜନବସତି ଆଡକୁ ସେ ଆସିବ ବୋଲି ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ସ୍ପଷ୍ଟ କରାଯାଉ ନାହିଁ ଯେ ଯୋଉଠି ହାତୀଟି ଛଡାଯିବ ସେ।
ସ୍ଥାନରେ କଣ କିଭଳି ବ୍ୟବସ୍ଥା କରାଯାଇଛି, ବନ ବିଭାଗ ପକ୍ଷରୁ ସେ ଉପରେ କଣ ସବୁ ନଜର ରଖାଯିବ ଏବଂ ହାତୀଟି ବିଶେଷ କରି କେଉଁ ଦିଶା ଯିବ ତାହା ମଧ୍ୟ ସ୍ପଷ୍ଟ କରିନି ବନ ବିଭାଗ।
ତେବେ ଦୀପକ, କିଛି ଜଣା ପଡ଼ିଲାଣି ଯେ ହାତୀଟି ପ୍ରକୃତରେ କେଉଁ ଜଙ୍ଗଲରୁ ଆସିଥିଲା, ତାର ଗତିପଥ କ'ଣ ଥିଲା? ସୁମନ୍ତ ମଧ୍ୟ, ଦୀପକ ଆପଣ ଟିକେ ଏଠି ଅଟକେଇବି, ଆମ ସହିତ ସୁମନ୍ତ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ସୁମନ୍ତ, କିଛି ଜଣା ପଡ଼ିଲାଣି ଯେ ହାତୀଟି କେଉଁ ଜଙ୍ଗଲରୁ ଆସିଥିଲା, କେଉଁ ପଲ ସହିତ ରହିଥିଲା, ସେ ବାବଦରେ ବନ ବିଭାଗ କିଛି ପ୍ରତିକ୍ରିୟା ଦେଲାଣି?
ଅଟକେଇଛି ଗାଡ଼ିକି ଏବଂ ଧୀରେ ଧୀରେ ରାସ୍ତା କ୍ଲିୟର କରୁଛି। କାହିଁକି ନା ହାତୀ କୁଆଡେ ଯିବ, ହାତୀ କୋଉଠିକି ଯିବ ସେ ସଂକ୍ରାନ୍ତରେ ଦୁଇଟି ସ୍ଥାନ ଅଛି। କୁଆଡେ ଯିବ ହାତୀ, କୋଉଠିକି ଯିବ ସେ ସଂକ୍ରାନ୍ତରେ ଦୁଇଟି ସ୍ଥାନ ଅଛି। ଗୋଟିଏ ହେଉଛି ପିତାପଲ୍ଲୀ ଏବଂ ଅନ୍ୟଟି ହେଉଛି ଚନ୍ଦକାକୁ ଯିବା ପାଇଁ ପିତାପଲ୍ଲୀ ରାସ୍ତା, ଆଉ ଗୋଟିଏ ହେଉଛି ସମ୍ ହସ୍ପିଟାଲ ଦେଇକି ମଧ୍ୟ ଆଉ ଗୋଟିଏ ରାସ୍ତା ରହିଛି। ତେଣୁ ରାସ୍ତା କ୍ଲିୟର ହେଉଛି, ଆମ୍ବୁଲାନ୍ସ ଆସୁଛି, ତେଣୁ ତାରି ଭିତରେ ଗାଡ଼ି ଏଠି ଅଟକିକି ରହିଛି। ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ହାତୀ କୋଉ ଜଙ୍ଗଲରୁ ଆସିଛି, ଏ ସଂକ୍ରାନ୍ତରେ ବନ ବିଭାଗ ସ୍ପଷ୍ଟ କରିବ ଯେ ହାତୀ କୋଉଠୁ ଆସିଛି। ଏଯାଏଁ କ୍ଲିୟର କରିପାରେ ନାହିଁ ଯେ ହାତୀ କୋଉ ଜଙ୍ଗଲରୁ ଆସିଛି। ଏ ଗୋଠ ଛଡ଼ା ହାତୀ ନା ପ୍ରକୃତରେ ଗୋଠରୁ ପଳେଇ ଆସିଛି ଭୁଲବଶତଃ ଏବଂ ଜନବସତିକୁ, ତେଣୁ ସେ ସଂକ୍ରାନ୍ତରେ ଜଣାଇବ। ତେଣୁ ଆମ୍ବୁଲାନ୍ସକୁ ଛାଡ଼ିବା ପରେ ବର୍ତ୍ତମାନ ହାତୀକୁ ଛଡ଼ାଗଲା, ଅର୍ଥାତ୍ କୋଉଠି ନା କୋଉଠି ଜଣାପଡୁଛି ଯେହେତୁ ହାତୀ ବର୍ତ୍ତମାନ ନିଆଯିବ ତାକୁ ଚନ୍ଦକା ଗୋଡ଼ିବାରିକୁ, ଯାହା ପାଖେ ସୂଚନା ରହିଛି। ଆମେ ହାତୀ ପାଖାପାଖି ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ସୁଶ୍ରୀ ଯିଏ ବର୍ତ୍ତମାନ ଭିଜୁଆଲ କଏଦ କରୁଛନ୍ତି। ତେଣୁ ଏ ଯେଉଁ ରାସ୍ତାରେ ଆମେ ଅଛୁ, ଏ ସିଧାସଳଖ ଭୁବନେଶ୍ୱରରୁ ଏ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ସଂଯୋଗ ହୋଇଥିବା ରାସ୍ତାଟି। ତେଣୁ ଏ ରାସ୍ତାରେ ଆମେ ବାମ ଲେଫ୍ଟରେ ଯାଉଛୁ ଆଉ ଗୋଟିଏ ରାସ୍ତାରେ, କାହିଁକି ନା ହୁଏତ ପିତାପଲ୍ଲୀରୁ ଏ ରାସ୍ତାଟି ସିଧାସଳଖ ଯାଇଛି ଚନ୍ଦକାକୁ ଗୋଡ଼ିବାରିକୁ କନେକ୍ଟ ହେଇଛି। ତେଣୁ ଆଉ କିଛି ବାଟ ଗଲା ପରେ ସ୍ପଷ୍ଟ ହେଇଯିବ ହାତୀର ମୁଭମେଣ୍ଟଟା କୋଉ ଦିଗକୁ ରହୁଛି। ଚନ୍ଦକା ଗୋଡ଼ିବାରି ଯିବା ପାଇଁ ଏମାନେ ଖଣ୍ଡଗିରି ଦେଇକି ନେଇକି ଯିବେ ନା ଆଉ କୌଣସି ବାଟ ଦେଇକି ନେଇକି ଯିବେ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ହାତୀ ଆଜି ନାକେଦମ କରିସାରିଲାଣି ବନ ବିଭାଗକୁ ଏବଂ ବନ ବିଭାଗର ମଧ୍ୟ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଦିନ ତମାମ ଆଜି ହାତୀ ବୁଲୁଛି। ଗତକାଲି ରାତିରେ ମଧ୍ୟ ହାତୀ ଭୁବନେଶ୍ୱର ତାପଟେ ସେପଟେ ପିପିଲି, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଯଦି ଆମେ କହିପାରିବା ଆଇଗିଣିଆ ପାତ୍ରପଡ଼ା, ଏଠି ମଧ୍ୟ ହାତୀ ଉତ୍ପାତ କରିଥିଲା ବା ମୁଭମେଣ୍ଟ କରିଥିଲା।
ହଁ, ତେବେ ସୁମନ୍ତ, ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଗୋଟିଏ ହାତୀକୁ ଗତକାଲି ରାତି 3:30ରୁ ହାତୀକୁ ଧରିବା ପାଇଁ ବା ତାକୁ କାବୁ କରିବା ପାଇଁ ବନ ବିଭାଗ ଲଗାତାର ଭାବରେ ଚେଷ୍ଟା କରୁଥିଲା, ସେ ନିଶ୍ଚିତ ଭାବରେ। ସୁମନ୍ତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି।